Friends, welcome back to my channel. ମୁଁ ଆଜି ନେଇ ଆସିଛି ଭେଜ୍ ମଞ୍ଚୁରିଆନ୍ କିଛି ନୂଆ ଟିପ୍ ଆଉ ଟ୍ରିକ୍ ସହିତ। ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖିବେ। ମୁଁ ଏଠି ନେଇଯାଇଛି କିଛି ବନ୍ଧାକୋବି, କିଛି କୋରା ଗାଜର ଆଉ ଛୋଟ ଛୋଟ କଟା ବିନ୍ସ। ସେଥିରେ ଦେଇଦେଉଛି 2 ଚାମଚ କର୍ଣ୍ଣଫ୍ଲୋର୍, କିଛି ଲୁଣ, ଅଳ୍ପ ଟିକେ ଗରମ ମସଲା କି ଜିରା ପାଉଡ଼ର ଆଉ 1 ଚାମଚ ଅଦା ରସୁଣର ପେଷ୍ଟ। ଏହାକୁ ଏବେ ଭଲ ଭାବରେ ଗୋଳେଇ ନେଉଛି। ମୁଁ ଏଥିରେ ବିଲକୁଲ ବି ପାଣି ଦେଉନି। ଏଇଟା ପୁରା ଭଲସେ ବାଇଣ୍ଡିଂ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭଲସେ ଗୋଳେଇ ନେବା। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ବାଇଣ୍ଡିଂ ହେଉଛି। ଏବେ ଏହାକୁ ଏମିତି ସେପ୍ ଦେଇଦେବା। ଆପଣ ଚାହିଁଲେ ଆପଣଙ୍କ ହିସାବରେ ସେପ୍ ଦେଇପାରିବେ। ଏବେ ଏସବୁକୁ ଛାଣି ନେବା। ଏଗୁଡ଼ିକ ପୁରା ଦୁଇ ସାଇଡ଼୍ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏଗୁଡ଼ିକୁ ଛାଣି ନେବା। ଆପଣମାନେ ଦେଖୁଥିବେ ଗୋଟେ ସାଇଡ଼୍ ଏହାର କଲର୍ ଚେଞ୍ଜ ହେଇଯାଇଛି। ଏମିତି ୟାକୁ ବହୁତ ଆରାମସେ ଉଲଟେଇବେ, ନହେଲେ ଏଗୁଡ଼ା ଭାଙ୍ଗିଯିବ। ଏଇସବୁକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏହାକୁ ଛାଣି ନେବା। ଏସବୁକୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ କରିବେ, ନହେଲେ ଏଗୁଡ଼ିକ ପୋଡ଼ିଯିବ ଆଉ ଭିତରେ ପୁରା କଞ୍ଚା ରହିଯାଇଥିବ, ସେଥିପ୍ରତି ଧ୍ୟାନ ଦେବେ। ଏଗୁଡ଼ିକ ପୁରା କଲର୍ ଚେଞ୍ଜ ହେଇଯାଇଛି, ଏଗୁଡ଼ିକୁ ବାହାର କରିନେବା। ଏବେ ମୁଁ ଏଠି ଆଉ ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ଦେଇଦେଇଛି। ସେଥିରେ କିଛି କଟା ପିଆଜ, କ୍ୟାପ୍ସିକମ୍ ଆଉ ପୁରା ଛୋଟ ଛୋଟ କଟା ରସୁଣ ଆଉ କଞ୍ଚା ଲଙ୍କା ଦେଇଦେଇଛି। ଏଇଥିରେ ଏବେ ଦେଇଦେଉଛି ସେଇ ଭେଜ୍ ମଞ୍ଚୁରିଆନ୍ ଗୁଡ଼ିକୁ। ଅଳ୍ପ ଟିକେ soya sauce, green chilli sauce ଆଉ ଟମାଟୋ କେଚପ୍କୁ ପକାଇ ଦେଉଛି। ମୁଁ ମଞ୍ଚୁରିଆନ୍ ବନେଇଲା ବେଳେ ହିଁ ସେଥିରେ ଲୁଣ ଆଉ ମସଲା ସବୁ ପକାଇ ଦେଇଥିଲି, ସେଥିପାଇଁ ଏବେ କିଛି ଦେଉନି। ଏଇଥିରେ ହାଫ୍ ଚାମଚ କର୍ଣ୍ଣଫ୍ଲୋର୍ ନେଇକି ଗୋଟେ ଗ୍ଲାସ୍ ପାଣିରେ ଗୋଳେଇ ଦେଇଛି, ସେଇ ପାଣିକୁ ଏଇଥିରେ ଦେଇଦେଉଛି। ଆପଣ ଯଦି କମ୍ ଗ୍ରେଭି ରଖିବା ପାଇଁ ଚାହିଁବେ ତାହେଲେ ଅଧା ଗ୍ଲାସ୍ ପାଣି ଦେବେ। ଆପଣ ଦେଖିପାରୁଥିବେ ପାଣିର କଲର୍ ବି ପୁରା ଚେଞ୍ଜ ହେଇଯାଇଛି ଆଉ ଏଇଟା ଥିକ୍ ହେବା ଷ୍ଟାର୍ଟ ହେଇଗଲାଣି। ଏଇଥିରେ ଅଳ୍ପ ଟିକେ ଖାଲି ଗରମ ମସଲା ପକାଇ ଦେଉଛି ଉପରେ। ଏସବୁକୁ ଭଲ ଭାବରେ ଗୋଳେଇ ନେଉଛି। 1-2 ମିନିଟ୍ ଗୋଳେଇଲା ପରେ ୟାକୁ ଟିକେ ଟାଇମ୍ ଘୋଡ଼େଇକି ଛାଡ଼ିଦେବା ପୁରା ଲୋ ଫ୍ଲେମ୍ରେ। ରେଡ଼ି ହେଇଗଲା ଆମ ଭେଜ୍ ମଞ୍ଚୁରିଆନ୍। ଏଇଟା ପରଫେକ୍ଟ ଇଭିନିଂ ସ୍ନାକ୍। କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣଙ୍କୁ ରେସିପିଟି କେମିତି ଲାଗିଲା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.